ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବା 11 ଡ଼ିସେମ୍ବର ଏବଂ 12 ଡ଼ିସେମ୍ବର 2022 ସିଂହ ରାଶିଫଳ ବିଷୟରେ। ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ଦୁଇ ଦିନ କିପରି ରହିବ, ଏ ଦୁଇ ଦିନରେ ଗ୍ରହଙ୍କର କ'ଣ ସ୍ଥିତି ରହିବ, ନକ୍ଷତ୍ର କ'ଣ ରହିବ, କେଉଁ ପ୍ରକାରର ପରିବର୍ତ୍ତନ ଆପଣଙ୍କୁ ଆପଣଙ୍କ ଦିନଚର୍ଯ୍ୟାରେ ଦେଖିବା ପାଇଁ ମିଳିବ, ଅର୍ଥାତ୍ ଆପଣଙ୍କ ଜୀବନର ସବୁ କ୍ଷେତ୍ର ବିଷୟରେ ଜାଣିବା, କେଉଁ ପ୍ରକାରର ପରିବର୍ତ୍ତନ ଆସିବ କହିବା, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, କ୍ୟାରିୟର ହେଉ, ଆପଣଙ୍କ ନିଜ ଜୀବନ ହେଉ, ପାରିବାରିକ ଜୀବନ ହେଉ, ଗ୍ରହଙ୍କ ଦ୍ୱାରା କେଉଁ ପ୍ରକାରର ପରିବର୍ତ୍ତନ ଆପଣଙ୍କୁ ହେବ, ଆଉ କ'ଣ ଆପଣ କାର୍ଯ୍ୟ କରିପାରିବେ, କ'ଣ ଆପଣଙ୍କ ପାଇଁ ଭଲ ରହିବ, ସବୁକିଛି ଭିଡ଼ିଓରେ ପୁରା ବିସ୍ତାର ପୂର୍ବକ ଭାବେ ଜାଣିବା। ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ସହ ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ତ ଆଉ ଡେରି ନକରି ଆସନ୍ତୁ ଜାଣିବା ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ 11 ଡ଼ିସେମ୍ବର ଓ 12 ଡ଼ିସେମ୍ବର କିପରି ରହିବ। କିନ୍ତୁ ଏହା ପୂର୍ବରୁ ଦୁଇ ଦିନର ତିଥି ନକ୍ଷତ୍ର ବିଷୟ ଜାଣିବା। ପ୍ରଥମେ 11 ଡ଼ିସେମ୍ବର ବିଷୟରେ ଜାଣିବା। 11 ଡ଼ିସେମ୍ବର ରବିବାର, କୃଷ୍ଣପକ୍ଷ ତୃତୀୟା ତିଥି ଏ ଦିନ ରହିବ, ଯାହା ସନ୍ଧ୍ୟା ପର୍ଯ୍ୟନ୍ତ ରହିବ, ତାପରେ ଚତୁର୍ଥୀ ଆରମ୍ଭ ହେବ। ତା ସହିତ ପୁନର୍ବସୁ ନକ୍ଷତ୍ର ଏ ଦିନ ରହିବ, କିନ୍ତୁ ଏ ନକ୍ଷତ୍ର ସନ୍ଧ୍ୟା ପର୍ଯ୍ୟନ୍ତ ରହିବ, ତାପରେ ପୁଷ୍ୟା ନକ୍ଷତ୍ର ଆରମ୍ଭ ହେବ, ଯାହାକି ବହୁତ ହି ଉତ୍ତମ ହୁଏ। ପୁନର୍ବସୁ ନକ୍ଷତ୍ର ବହୁତ ଶୁଭ ହୋଇଥାଏ, କାରଣ କୃଷ୍ଣ ନକ୍ଷତ୍ର ବିଷୟରେ ଯଦି କହିବା ତ 27 ନକ୍ଷତ୍ର ବିଷୟରୁ ରଜା ବୋଲି କୁହାଯାଏ। ଭ୍ରମ ନାମକ ଯୋଗର ନିର୍ମାଣ ବନିବ, ବହୁତ ଉତ୍ତମ ଯୋଗ ବନିବ। ଶୁଭ କାର୍ଯ୍ୟ ପାଇଁ ଦିନ ବହୁତ ବେଷ୍ଟ ରହିବ। ଚନ୍ଦ୍ରମା ଏ ଦିନ ମିଥୁନ ରାଶିରେ ଦ୍ୱିପ୍ରହର ପର୍ଯ୍ୟନ୍ତ, ତାପରେ ଚନ୍ଦ୍ରମା କର୍କଟ ରାଶିକୁ ଆସିବେ। ଚନ୍ଦ୍ରମା କର୍କଟ ରାଶି ରହିଲେ ପୁଷ୍ୟା ନକ୍ଷତ୍ର ହିଁ ହୋଇଥାଏ। ତା ସହିତ ସୂର୍ଯ୍ୟ ଯଦି କହିବା ବିଛା ରାଶିରେ ରହିବେ। ତା ସହିତ ଏ ଯେଉଁ ଦିନ ରହିବ, ଏ ରବିବାର ଦିନ ରହିବ। ତ ଏ ଦିନ ପୁଷ୍ୟା ନକ୍ଷତ୍ର ଯେହେତୁ ରହିବ, ତ ଆଜି ରବି ପୁଷ୍ୟା ଯୋଗର ନିର୍ମାଣ ବିଶେଷ ଭାବରେ ହେବା ପାଇଁ ଯାଉଛି, ଯାହା ଯୋଗମାନଙ୍କ ଭିତରେ ବହୁତ ହିଁ ଉତ୍ତମ ବୋଲି ମନାଯାଏ। ପୁଷ୍ୟା ଯୋଗ ଯେଉଁ ହୋଇଥାଏ, ତ ଦୁଇଟି ଯୋଗ ଉତ୍ତମ ହୋଇଥାଏ, ରବି ପୁଷ୍ୟା ଯୋଗ ଏବଂ ଗୁରୁ ପୁଷ୍ୟା ଯୋଗ। ତ ଯଦି ଆଗକୁ ବିସ୍ତାର ପୂର୍ବକ ଭାବେ କହିବା, ସର୍ବାର ସିଦ୍ଧି ଯୋଗ ବନିବ। ଶୁଭ ସମୟ ସକାଳ 11:24ରୁ ଦ୍ୱିପହର 12:25 ପର୍ଯ୍ୟନ୍ତ ରହିବ। 12 ଡ଼ିସେମ୍ବର ଦିନ ସୋମବାର ଦିନ ରହିବ। କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ଏ ଦିନ ରହିବ। ତା ସହିତ ପୁରା ଦିନ ପୁଷ୍ୟା ନକ୍ଷତ୍ର ରହିବ। ଇନ୍ଦ୍ର ନାମକ ଯୋଗର ନିର୍ମାଣ ହେବ। ଏହା ବହୁତ ହି ଉତ୍ତମ ଦିନ ରହିବ, ଶୁଭ କାର୍ଯ୍ୟ ପାଇଁ ଭଲ ମନାଯାଇଥାଏ। ଚନ୍ଦ୍ରମା ନିଜ ରାଶି କର୍କଟ ରାଶିରେ ରହିବେ, ସୂର୍ଯ୍ୟ ବିଛା ରାଶି ଜ୍ୟେଷ୍ଠା ନକ୍ଷତ୍ରରେ ରହିବେ। ସର୍ବାର ସିଦ୍ଧି ଯୋଗ ପୁରା ଦିନ ବନିକି ରହିବ। ତ ଏ ତ ଥିଲା ଆମ ଗ୍ରହଙ୍କର ସ୍ଥିତି। ଏବେ ଏ ଆଧାରରେ ଆମେ ଜାଣିବା କି ଏ ଯେଉଁ ଦିନ ଆପଣଙ୍କର କିପରି ରହିବ। ଯଦି ଆମେ କହିବା, ଏ ଯେଉଁ ରାଶିଫଳ ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ। ଚନ୍ଦ୍ରମା ନିଜ ରାଶି କର୍କଟ ରାଶିରେ ଅଛନ୍ତି। ତ ଆସନ୍ତୁ ଜାଣିବା, ପ୍ରଥମେ 11 ଡ଼ିସେମ୍ବର ବିଷୟରେ ଜାଣିବା କି 11 ଡ଼ିସେମ୍ବର ଦିନ ଆପଣଙ୍କର କିପରି କଟିବ। ତ ସବୁଠାରୁ ପ୍ରଥମ ଜିନିଷ, ଏ ଦିନ ରବି ପୁଷ୍କର ଯୋଗ ବନୁଛି, ଯାହା ସର୍ବଶ୍ରେଷ୍ଠ ଯୋଗ ବୋଲି ବନାଯାଏ। ପୁଷ୍ୟା ନକ୍ଷତ୍ର ରହିବ, ପୁନର୍ବସୁ ନକ୍ଷତ୍ର ମଧ୍ୟ ରହିବ। ଯେବେ ଗୁରୁ ପୁଷ୍ୟା ଯୋଗ ଏବଂ ରବି ପୁଷ୍ୟା ଯୋଗ ହୋଇଥାଏ, କିଣାକିଣି ପାଇଁ ଏହା ସବୁଠାରୁ ଉତ୍ତମ ମନାଯାଇଥାଏ। ତା ସହିତ ଜୁଏଲାରୀ କିଣିବା, ଗ୍ୟାଜେଟ୍ କିଣିବା, ବାହନ କିଣିବା, କୌଣସି ନୂଆ କାର୍ଯ୍ୟର ଆରମ୍ଭ କରିବା, ଏସବୁ ପାଇଁ ଶୁଭ ରହିଥାଏ। ଯଦି ଆପଣ ଏମିତି କାର୍ଯ୍ୟ କରୁଛନ୍ତି, ତ ଏସବୁ କାର୍ଯ୍ୟରେ ଆପଣଙ୍କ ଜୀବନରେ ବହୁତ ସାରା ଖୁସି ଆସିବ, ବହୁତ ହି ଉତ୍ତମ ସମୟ ମନାଯାଏ। ତା ସହିତ ଏ ଦିନ ଭ୍ରମ ନାମକ ଯୋଗ, ସର୍ବାର ସିଦ୍ଧି ଯୋଗ ମଧ୍ୟ ବନୁଛି। ତ ଆସନ୍ତୁ ଏବେ ରାଶିଫଳ ବିଷୟରେ ଆମେ ଜାଣିବା। ତ ଯଦି କହିବା ଶରୀର ଦୃଷ୍ଟିରୁ, ତ ଶରୀର ଆପଣଙ୍କର ବହୁତ ହି ଭଲ ରହିବ। ତୁଳା ରାଶିର ଚନ୍ଦ୍ରମାଙ୍କର ଗୋଚର ରହିବ, ତ ସିଂହ ରାଶିଙ୍କ ପାଇଁ ବହୁତ ଭଲ ରହିବ। ବହୁତ ଅଧିକ ରିଲିଫ୍ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣଙ୍କ ଆଖପାଖର ଲୋକଙ୍କ ଦ୍ୱାରା ଆପଣଙ୍କୁ ସପୋର୍ଟ ମିଳିବ। ଆପଣଙ୍କ କାମ କାର୍ଯ୍ୟର ଜୟଗାନ ହେବ। ତା ସହିତ ତରତରରେ ଆପଣ ନିବେଶ କରନ୍ତୁନି, କାରଣ ତରତରରେ ପଇସାର ଉପଯୋଗ ଯଦି କରିବେ ତ ଆପଣ ପ୍ରୋବ୍ଲେମରେ ହେବେ। ଭାବି ଚିନ୍ତିକି ଆପଣ ଖର୍ଚ୍ଚ କରନ୍ତୁ, କାରଣ ଯୋଗ ତ ବହୁତ ଭଲ ରହିବ, ରବି ପୁଷ୍କର ଯୋଗ, କିନ୍ତୁ ଜିନିଷ ଯାହା କିଣନ୍ତୁ ତାହା ଆପଣଙ୍କ କାମରେ ଆସିବ, ଯାହାକୁ ଆପଣ ୟୁଜ୍ କରିପାରିବେ। ଅଯଥାରେ ଆପଣ ବିନା କୌଣସି କାରଣରେ କିଛି ଜିନିଷ ଯଦି କିଣିବେ, ତ ଅଯଥା ଖର୍ଚ୍ଚ ହିଁ ଆପଣଙ୍କର ହେବ। ତ ଏମିତି ଜିନିଷ ଆଜି କିଣନ୍ତୁନି। ପଇସା ଅଛି ତ ଆପଣ ଗୋଲ୍ଡ କିଣନ୍ତୁ, କାରଣ ତାହା ଆପଣଙ୍କ ଧନକୁ ବଢ଼େଇବ, ତା ସହିତ ଆପଣଙ୍କୁ ନିରାଶା ତାହା କେବେ ଦେବ ନାହିଁ। ତ ପାରିବାରିକ ଜୀବନରେ ଯଦି କୌଣସି ପ୍ରକାରର ଚିନ୍ତା ଚାଲୁଥିଲା, ତ ସେସବୁ ଆପଣଙ୍କର ଦୂର ହେଇଯିବ ଚିନ୍ତା ସବୁ। କାହାର ପ୍ରେମ ଜୀବନରେ ସଫଳତା ମିଳିବାର ମଧ୍ୟ ବିଶେଷ ଭାବରେ ସମ୍ଭାବନା ବନୁଛି। ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହା ସହିତ ଆପଣଙ୍କ ପାଖରେ ଯେଉଁ ସମୟ ରହିଛି, ତାହା ବେକାର କାମରେ ଆଦୌ ବି ଆପଣ ଖରାପ କରନ୍ତୁନି। ଏମିତି କାମ ଆଡ଼କୁ ଆପଣ ଆଗାନ୍ତୁ ଯାହାକୁ ଆପଣ କରିବାକୁ ଚାହୁଁଥିଲେ, ଯେଉଁଠି ଆପଣଙ୍କର ପେଣ୍ଡିଂ କାର୍ଯ୍ୟ ଥିଲା।
କୌଣସି ଫ୍ରେଣ୍ଡସ୍ଙ୍କ ସହ ଆପଣଙ୍କର ସାକ୍ଷାତ ହୋଇପାରେ, ତାଙ୍କ ସହିତ ଆପଣଙ୍କର ମୁଲାକାତ ହୋଇପାରେ। ଏ ରାଶିର ଯେଉଁ ବ୍ୟବସାୟ ଅଟନ୍ତି, ବ୍ୟବସାୟ କରୁଛନ୍ତି, ତ ସେମାନଙ୍କ ପାଇଁ ଆଜିର ଦିନ ବହୁତ ଭଲ ରହିବ। କର୍କଟ ରାଶିରେ ଯେଉଁ ଚନ୍ଦ୍ରମା ରହିବ, ତୁଳା ରାଶିରେ ଯେଉଁ ରହିବେ, ତ ସିଂହ ରାଶିଙ୍କ ପାଇଁ ବହୁତ ହି ଭଲ ରହିବ। କିଛି ମାମଲାରେ ଆପଣଙ୍କର ଯେଉଁ ଜିନିଷ ରହିବ ବହୁତ ବେହତରିନ ରହିବ। ଯେହେତୁ ଛୁଟିର ଦିନ ରହୁଛି, ତ ଦିନ ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ରହିବ। ଦୋକାନଦାରୀଙ୍କ ପାଇଁ ଦିନ ବହୁତ ହି ଭଲ ରହିବ। ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ଓ ବେଶ ସାବ୍ୟସ୍ତ ହେବ। ବହୁତ ଲିମିଟେଡ଼ ଜିନିଷରେ ଜଡ଼ିତ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଦିନ ଆଜି ବହୁତ ହି ବଢ଼ିଆ ରହିବ। ଆପଣ ପୁରା ଦିନର ଭରପୁର ଆନନ୍ଦ ଉଠାଇ ପାରିବେ। ତା ସହିତ ଆପଣ ଆରାମ ବି କରିବେ ଆଉ ସନ୍ତୁଷ୍ଟି ପାଇବେ ଆଉ କାମରେ ମଧ୍ୟ ଯିବେ। ଦ୍ୱିପହର 2ଟା ପରେ ଯଦି କହିବା, ଆପଣଙ୍କୁ ବିଶେଷ ଭାବରେ କିଛି ନୂଆ ଜିନିଷ ମିଳିପାରେ। ତା ସହିତ କିଛି ଭାଗ୍ୟଶାଳୀ ଜିନିଷ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ହୋଇପାରେ କି ଆପଣ ନୀଳ ରଙ୍ଗର ବସ୍ତ୍ରକୁ ପିନ୍ଧନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ହି ଉତ୍ତମ ଫଳ ପ୍ରଦାନ କରିବ। ଦିନ ଆପଣଙ୍କ ପାଇଁ ବହୁତ ହି ଉତ୍ତମ ରହିବ। ଯାତ୍ରା ମଧ୍ୟ ଆପଣ କରିପାରନ୍ତି। ଷ୍ଟୁଡେଣ୍ଟସ୍ଙ୍କ ବିଷୟ ଯଦି କହିବା, ତ ଶିକ୍ଷା କ୍ଷେତ୍ରରେ ଆପଣ ବହୁତ ଭଲ ଅନୁଭବ କରିବେ, ବିଜୟୀ କରିବେ, ନୂଆ ଜ୍ଞାନ ପ୍ରାପ୍ତ କରିବେ। ଭାଗ୍ୟ ଆପଣଙ୍କର ଭରପୁର ଆଜି ସାଥ ପ୍ରଦାନ କରିବ। ତା ସହିତ ଯଦି କହିବା, ଆପଣ ନିଜର ନିର୍ଣ୍ଣୟକୁ ନିଜେ ଆଜି ନେଇପାରିବେ, ଅନ୍ୟ କାହା ଡିସିସନ୍ ନ ନେଇକି। ପାରିବାରିକ କ୍ଷେତ୍ରରେ ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ଲଭ୍ ଲାଇଫ୍ ବହୁତ ବେଷ୍ଟ ରହିବ। ପାର୍ଟନର ଆପଣଙ୍କୁ କୌଣସି ଖାସ୍ ଉପହାର ମଧ୍ୟ ଦେଇପାରନ୍ତି। ତ ସମସ୍ତ ପ୍ରକାରର ସମୟ ବହୁତ ଭଲ ରହିବ। ନବବିବାହିତ ଲୋକଙ୍କ ପାଇଁ ସମୟ ବହୁତ ହି ମହତ୍ତ୍ୱପୂର୍ଣ୍ଣ ରହିବ। ଦିନ ରୋମାନ୍ସରେ ପୂର୍ଣ୍ଣ ରହିବ। 12 ଡ଼ିସେମ୍ବର ବିଷୟରେ କହିବା, ତ 12 ଡ଼ିସେମ୍ବର ଆପଣଙ୍କର କିପରି ରହିବ ଯଦି କହିବା, 12 ଡ଼ିସେମ୍ବର ସର୍ବାର ସିଦ୍ଧି ବନିକି ରହୁଛି ପୁରା ଦିନ ସାରା। ଏହା ସହିତ ଯଦି କହିବା, ଏ ଦିନ ଆହୁରି ଯୋଗ ବନିବ, ସିଦ୍ଧି ଯୋଗ ବନିବ, ବହୁତ ଭଲ ରହିବ ଯୋଗ। ତା ସହିତ ଇନ୍ଦ୍ର ନାମକ ଯୋଗର ନିର୍ମାଣ ହେବ। ଏ ଯେଉଁ ଦିନ ରହିବ, ଏହା ଆପଣଙ୍କର ଉର୍ଜା ଏବଂ ଆପଣଙ୍କ ବ୍ୟକ୍ତିତ୍ୱ ଦୁଇଟିର ମିଳନ କରିବ। ଅର୍ଥାତ୍ ଆପଣଙ୍କ ଉର୍ଜାରୁ ଆପଣଙ୍କ ବ୍ୟକ୍ତିତ୍ୱ ଚମକିବ। ବ୍ୟକ୍ତି କାମ କାର୍ଯ୍ୟରେ ଉର୍ଜାକୁ ଯେହେତୁ ଲଗାଇବ, ତ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିଛି ଆପଣ ଟାଇମ୍ ସ୍ପେଣ୍ଡ କରିପାରନ୍ତି, ସେମିନାରରେ ଟାଇମ୍କୁ ସ୍ପେଣ୍ଡ କରିବେ। ଖର୍ଚ୍ଚପଣ ମଧ୍ୟ ଆଜି ଆପଣଙ୍କର ବଢ଼ିପାରେ। ତା ସହିତ ଯଦି କହିବା, ଖାସ୍ ରୂପରେ ଆଜି ଆପଣ ଅନ୍ୟ ଉପରେ ଖର୍ଚ୍ଚ କରୁଛନ୍ତି, ତ ବହୁତ ଭଲ ଆପଣଙ୍କ ପାଇଁ ସ୍ଥିତି ବନୁଛି। ପରିବାର ପାଇଁ ଆପଣ ଖର୍ଚ୍ଚ କରିପାରିବେ। ପରିବାର ଆପଣଙ୍କର, ତ ତାଙ୍କ ପାଇଁ ଆପଣ ଖର୍ଚ୍ଚ କରିପାରିବେ, କିନ୍ତୁ ବିନା କାରଣରେ ଖର୍ଚ୍ଚ କରନ୍ତୁ ନାହିଁ। ଭୁଲ ବୁଝାମଣା ଠାରୁ ଆଜି ସର୍ବପ୍ରଥମେ ଦୂରେଇକି ରୁହନ୍ତୁ। ପ୍ରେମ ଜୀବନ ପାଇଁ ସମୟ ବହୁତ ଭଲ ରହିବ। ଜଣେ ଆଉ ଜଣଙ୍କ ସହ ମିଶିକି ରହିବେ। ଜୀବନସାଥୀଙ୍କ ସହ ବଢ଼ିଆ ଟାଇମ୍କୁ ସ୍ପେଣ୍ଡ କରିବେ। ଗ୍ରହ ଇସାରା ଦେଉଛନ୍ତି କି ଧର୍ମ କର୍ମ ଆପଣ କରିପାରନ୍ତି। ତା ସହିତ ଦାନ ଦକ୍ଷିଣା ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଧ୍ୟାନର ଯୋଗ ଆପଣଙ୍କ ପାଇଁ ବନୁଛି, ମେଡ଼ିଟେସନ୍ କରିବେ। ତା ସହିତ ପରିବାର ଲୋକଙ୍କ ସହ ଭଲ ଟାଇମ୍କୁ ଆପଣ ସ୍ପେଣ୍ଡ କରିବେ। କାମର ପ୍ରଭାବ ଆପଣଙ୍କୁ କମ୍ ଦେଖିବାକୁ ମିଳିବ। ସୋମବାର ରହିବ, ତ କାମ ପ୍ରେସର ଆପଣଙ୍କ ପାଇଁ ଟିକେ କମ୍ ରହିବ। ତା ସହିତ ଯଦି କହିବା, ଏ ଯେଉଁ ରହିଲା କେତେ ପ୍ରକାରରେ ଆପଣଙ୍କ ପାଇଁ ବେଷ୍ଟ ରହିବ। ଷ୍ଟୁଡେଣ୍ଟସ୍ଙ୍କ ପାଇଁ ଦିନ ବହୁତ ଭଲ ରହିବ। ପୁଷ୍ୟା ନକ୍ଷତ୍ର ଯେହେତୁ ଏ ଦିନ ବନୁଛି, ସର୍ବାର ସିଦ୍ଧି ବନୁଛି, ଯାହାର ପ୍ରଭାବ ରହିବ, ଆପଣ ଯାହା କାମ କରୁଛନ୍ତି ସେଥିରେ ଆପଣଙ୍କୁ କାମ୍ୟା ମିଳିବାର ଅତ୍ୟନ୍ତ ଯୋଗ ରହିଛି। ତ ଏ ଦୁଇ ଦିନକୁ ବହୁତ ଭଲ ଭାବରେ ଏନ୍ଜୟ କରନ୍ତୁ, ଏ ଦୁଇ ଦିନକୁ ବହୁତ ଭଲ ଭାବରେ ବିତାନ୍ତୁ। ସାଙ୍ଗରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।